ଏଠି ମହିଳା କଂଗ୍ରେସ ବିନା ଜିଏସଟି ରେ ଦଉଛି ଖଇ, ମୁଢି, ଗୁଡ ବିନା ଜିଏସଟି, ବିନା ଜିଏସଟି। ଯିଏ ଆସିବ ନେଇଯାଆନ୍ତୁ, ନେଇଯାଆନ୍ତୁ।
ଆଚ୍ଛା, ନେଇକି ଯାଉନାହାନ୍ତି କାହାକୁ? ଦୁର୍ବଳ ସେ ଗାଡ଼ିରେ ଦମ ଅଛି, ଚାଲି ଚାଲି ଆମେ ଗାଡ଼ିରେ ଯିବୁ। ହେଲେ ଗାଡ଼ିରେ ଚାଲ, ଗାଡ଼ି ତ ସେଇମାନଙ୍କ ପାଇଁ, ଆରାମ କରିବା ପାଇଁ। ଆମେ କଣ ପାଇଁ ସୁବିଧା କରିବା? ଆମେ ଚାଲି ଚାଲି ଆସିଛୁ, ଚାଲି ଚାଲି ଯିବୁ। ବାହାଦୁର ଆମେ ମହିଳାମାନଙ୍କୁ ଟେକିକି ଗାଡ଼ିରେ ବସେଇକି ନେଇଯିବୁ।
ବିନା ଜିଏସଟି ରେ ଖଇ, ଗୁଡ, ମୁଢି ଦିଆଯାଉଛି। କିଏ ନେବ ଆସନ୍ତୁ ଆପଣମାନେ। ବଜାରରେ ହଉଛି ଜିଏସଟି ଲାଗିବ, ଏଠି ଜିଏସଟି ନାହିଁ, ଏଠି ଜିଏସଟି ନାହିଁ। ପୋଲିସ ଭାଇ ମାନଙ୍କୁ ବେଶୀ ଜିଏସଟି ନାହିଁ, ବିନା ଜିଏସଟି। ପୋଲିସ ଭାଇ ମାନଙ୍କୁ ଜିଏସଟି ଲାଗୁନି ଆଜ୍ଞା। ଏଠି ମହିଳା କଂଗ୍ରେସ ବିନା ଜିଏସଟି ରେ ଦଉଛି ଖଇ, ମୁଢି, ଗୁଡ ବିନା ଜିଏସଟି, ବିନା ଜିଏସଟି। ଯିଏ ଆସିବ ନେଇଯାଆନ୍ତୁ, ନେଇଯାଆନ୍ତୁ। ମୁଢି, ଖଇ, ଗୁଡ ଦବୁ ବିନା ଜିଏସଟି।
ଘରେ ପ୍ୟାକ୍ କରିକି ଧରିକି କିଣିକି ନୁହଁ।
5 ତାରିଖରେ ରାଜଭବନ ଘେରାଉକୁ ସଫଳ କର। ଆସନ୍ତା ଅଗଷ୍ଟ 5 ତାରିଖରେ ରାଜଭବନ ଘେରାଉକୁ ସଫଳ କର। ସରକାର
ଦରଦାମ କମେଇବା ପରିବର୍ତ୍ତେ କେନ୍ଦ୍ର ସରକାର, ମୋଦି ଏବଂ ଅର୍ଥମନ୍ତ୍ରୀ ଚାଉଳ, ଗହମ, ଅଟା ଉପରେ ମଧ୍ୟ ଜିଏସଟି ବସେଇଛନ୍ତି। ଆଜି ଲୋକମାନେ ଏଭଳି ଅବସ୍ଥାରେ ପହଞ୍ଚିଛନ୍ତି, ଯେତିକି ଟଙ୍କା ଯିଏ ପାଉଥିଲା ତା ପାଖରେ ଖାଇବା ପାଇଁ ମଧ୍ୟ ପଇସା ନାହିଁ। ଦରଦାମ ବିରୁଦ୍ଧରେ ଯେଉଁ ପରିସ୍ଥିତି ହେଇଛି, ତାକୁ ଲୁଚେଇବା ପାଇଁ କେତେବେଳେ କୋଉ ମନ୍ଦିର, କେତେବେଳେ କୋଉ ମସଜିଦ, କେତେବେଳେ ଚାଇନା, କେତେବେଳେ ପାକିସ୍ତାନ ବା କେତେବେଳେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏଜେଏଲରେ ଗଣ୍ଡଗୋଳ କୁହାଯାଉଛି। ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ତାଙ୍କର ମୁଖ୍ୟ ଅର୍ଗାନାଇଜେସନ ଆରଏସ୍ଏସ୍, ପ୍ରତି ବର୍ଷ ଆରଏସ୍ଏସ୍ ର କନଫରେନ୍ସରେ ଗୁରୁ ଦକ୍ଷିଣା ଦିଆଯାଏ। ବିଜେପି ସରକାର, ମୋଦି ଏବଂ ଆରଏସ୍ଏସ୍ ର ଯଦି ସତ୍ସାହସ ଅଛି, ସେ ଟଙ୍କା କେତେ ଦିଆଯାଏ, କୁଆଡ଼େ ଆସିଲା, କୁଆଡ଼େ ଗଲା, ତାର ହିସାବ ଆରଏସ୍ଏସ୍ ଦେବା ଉଚିତ। ଯଦି ସେ ହିସାବ ଦେବେ ନାହିଁ, ଏଜେଏଲରେ କଣ ହେଲା, ୟଙ୍ଗ ଇଣ୍ଡିଆକୁ ଗଲା, ଯଦି କଂଗ୍ରେସର କର୍ମୀ କିଏ ପ୍ରଶ୍ନ କରେ, ଏଜେଏଲ କିଏ ପ୍ରଶ୍ନ କରେ, ତାହେଲେ ତା ଚିନ୍ତା କରିବାର ଆବଶ୍ୟକତା ଅଛି।